ମୃତ ବଳଙ୍ଗା ପୀଡିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ନାରୀ ସ୍ବାଭିମାନ ପଦଯାତ୍ରା। ଆଜି ରାଜ୍ୟ କଂଗ୍ରେସ ଖେଲାର ଠାରୁ ଆରମ୍ଭ କରି ବଳଙ୍ଗା ଓ ନିମାପଡା ପର୍ଯ୍ୟନ୍ତ ନାରୀ ସ୍ବାଭିମାନ ପଦଯାତ୍ରା ଆରମ୍ଭ କରିଛି। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଡାକରାରେ ବହୁ ବରିଷ୍ଠ କଂଗ୍ରେସ ନେତା କର୍ମୀ ସାମିଲ ହୋଇଥିଲେ। ହଜାର ହଜାର କଂଗ୍ରେସ କର୍ମକର୍ତ୍ତା ଖେଲାର ଠାରୁ ଭାୟା ବୟାବର ଦେଇ ନିମାପଡ଼ାରେ ପହଞ୍ଚିଥିଲେ। କବରସ୍ଥାନରୁ ସିଧା ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ ଘର ନିକଟରେ ପହଞ୍ଚିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ନିମାପଡ଼ା ରିପୋର୍ଟର ବିଶ୍ୱଜିତ ମିଶ୍ର।
ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ନାରୀ ସୁରକ୍ଷାକୁ ନେଇ ଗୋଟିଏ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ଆଉ ପଦଯାତ୍ରାଟି ସିଧାସଳଖ ଯଦି କହିବା, ଖେଲାର ନିକଟରୁ ବଳଙ୍ଗା ପୀଡ଼ିତାଙ୍କ ଘର ଯେଉଁ ରହିଛି ବାୟାବର ନିକଟରେ ଆସିକି ପହଞ୍ଚିଥିଲା ଏବଂ ସେଠାରୁ ମଧ୍ୟ ଶୋଭାଯାତ୍ରା ହେଇ ସିଧା ବଳଙ୍ଗା ବଜାର ଆଡ଼ିକି ଶୋଭାଯାତ୍ରାଟି ଯାଉଛି। ସିଧାସଳଖ ଦୃଶ୍ୟ ମୁଁ ଚାହିଁବି ଦେଖାଇବା ପାଇଁ। ସମ୍ପୂର୍ଣ୍ଣ ଭାବରେ ପିସିସି ସଭାପତି ଯିଏ ରହିଛନ୍ତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହଜାର ହଜାର କାର୍ଯ୍ୟକର୍ତ୍ତା ସିଧା ବାୟାବର ନିକଟରୁ ପୀଡ଼ିତାଙ୍କର ଘର ଯେଉଁ ରହିଛି ସେ ସ୍ଥାନରୁ ସିଧା ବଳଙ୍ଗା ନିକଟକୁ ଶୋଭାଯାତ୍ରାରେ ବାହାରିଛନ୍ତି। ସିଧାସଳଖ କିଛି ନାରୀ ନେତ୍ରୀ ମଧ୍ୟ ରହିଛନ୍ତି, ଆଲୋଚନା କରିବା। କେମିତି ଆଜ୍ଞା ଦେଖୁଛନ୍ତି, ଆସିଲେ ପୀଡ଼ିତାଙ୍କ ଯେଉଁ କବରସ୍ଥାନ ରହିଛି ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କଲେ, ଆଉ ଯିଏ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବା ଉଦ୍ଧାରକାରୀ ରହିଥିଲେ ଦୁଃଖୀଶ୍ୟାମ, ତାଙ୍କ ପରିବାର ନିକଟକୁ ଗଲେ ଏବଂ ତାଙ୍କ ଯେଉଁ ପତ୍ନୀ ରହିଛନ୍ତି ଆଲୋଚନା କଲେ। କ'ଣ ସବୁ ଆଲୋଚନା?
ନିଶ୍ଚିତ ଭାବରେ ଆପଣ ପ୍ରଥମ ଦିନରୁ ଦେଖୁଥିବେ ଆମର ଗୋଟିଏ ଷ୍ଟାଣ୍ଡ ହେଇଛି କେମିତି ପୀଡ଼ିତା ନ୍ୟାୟ ପାଇବ। ଆଜି ଯିଏ ସୁରକ୍ଷା ଦେଉଥିଲା ସେ ଝିଅଟିକି ଦୁଃଖୀଶ୍ୟାମ ସେନାପତି ଦୀର୍ଘ ଦିନ ହେଲା ନିଖୋଜ ଅଛନ୍ତି, ତାଙ୍କର କିଛି ଆତାପତା ନାହିଁ, ତାଙ୍କ ପରିବାରକୁ ମଧ୍ୟ ସରକାରୀ ଚାପରେ ରଖାଯାଉଛି। ଆମର ତିନି ଗୋଟି ପ୍ରଶ୍ନ। ଆମର ସଭାପତି ଯେଉଁ କହିଛନ୍ତି ତମେ ଯେଉଁ ଜୁଡ଼ିସିଆଲ ଇନକ୍ୱାରି କଥା କୁଆଡ଼େ ଗଲା ତମର ଜୁଡ଼ିସିଆଲ ଇନକ୍ୱାରି? ଯେଉଁ ମହିଳାଙ୍କୁ ନ୍ୟାୟ ଦେବାକୁ କହୁଛ ସେ ନ୍ୟାୟଟା ଆଜି ତମର କୁଆଡ଼େ ଗଲା? ପୋଲିସ କିଏ? ପୋଲିସ ଗୋଟେ ବେତନଭୋଗୀ କର୍ମଚାରୀ, ସିଏ ପବ୍ଲିକ ପଇସାରେ ଚାକିରି କରିଛି। ସିଏ ସୋସିଆଲ ମିଡ଼ିଆ ଏକ୍ସରେ ଷ୍ଟେଟମେଣ୍ଟ ଦେଉଛି ଯେ ତମେ ଏ ବିଷୟ ସମ୍ବେଦନଶୀଳ ଘଟଣାରେ କିଛି ବାଇଟ୍ ଦିଅନି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ତଦନ୍ତ ଉପରକୁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଖରେ ପିସି ସଭାପତି ମଧ୍ୟ ରହିଛନ୍ତି, ଟିକେ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ସିଧାସଳଖ ଆସିଲେ ପୀଡ଼ିତାଙ୍କ କବରସ୍ଥାନ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କଲେ, ଆଉ ଯିଏ ପ୍ରତ୍ୟକ୍ଷଦର୍ଶୀ ବା ଉଦ୍ଧାରକାରୀ ରହିଛନ୍ତି ଦୁଃଖୀଶ୍ୟାମ ସେନାପତି, ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ ଆଲୋଚନା କଲେ। କ'ଣ କ'ଣ ଆଜ୍ଞା ଆଲୋଚନା କଲେ?
ଆଜ୍ଞା, ସେ ସ୍ପଷ୍ଟ ଭାବରେ କହିଲେ ଝିଅର ମାନସିକ ସ୍ଥିତି ବହୁତ ଭଲ ଥିଲା ଏବଂ ସେ କ୍ଲିଅର କଟ୍ କହିଛି ତିନି ଜଣ ତାକୁ ନେଇକି ଜଳେଇ ଦେଇଛନ୍ତି, ସେ କଥା ସେ ସ୍ପଷ୍ଟ ଭାବରେ କହିଛି। ତେଣୁ ପୋଲିସ ଯେଉଁ କହୁଛି ଅପରାଧୀ କେହି ନୁହନ୍ତି, ପୋଲିସ ତାଙ୍କର ଷ୍ଟେଟମେଣ୍ଟ ବୟାନକୁ ଫେରସ୍ତ ନିଅନ୍ତୁ, ଅପରାଧୀମାନଙ୍କୁ ଖୋଜିକି ବାହାର କରନ୍ତୁ।
କୋଉଠି ପୋଲିସ କୋଉଠି ଚାପଗ୍ରସ୍ତ ଅବସ୍ଥାରେ ଅଛି ବୋଲି ଆପଣ ଭାବୁଛନ୍ତି? ବାଟବରଣା ହେଉଛି କି?
ପୋଲିସ ରାଜ୍ୟବାସୀଙ୍କୁ ମିଛ କଥା କାହିଁକି?
ଆଜ୍ଞା, କ'ଣ ରହିବ ଦାବି? ଆସିଲେ ପୀଡ଼ିତା
ତିନିଟାଙ୍କୁ ଗିରଫ କର, ନ୍ୟାୟ ଦିଅ, ପୀଡ଼ିତାକୁ ନ୍ୟାୟ ଦିଅ, ତିନି ଜଣଙ୍କୁ ଗିରଫ କର। ସରକାର ନାରୀ ବିରୋଧୀ ସରକାର, ନାରୀ ହତ୍ୟାକାରୀ ସରକାର। ଏ ସରକାର ନାରୀକୁ ମର୍ଯ୍ୟାଦା ଦିଏନି, ନାରୀକୁ ସମ୍ମାନ ଦିଏନି, ନାରୀକୁ ନାରୀ ବୋଲି ଭାବେ ନାହିଁ। ସେଥିପାଇଁ ତ ବିଧାନସଭା କମିଟି କଲେ ନାହିଁ। ତିନି ଜଣ ସ୍ପଷ୍ଟ ଭାବରେ ଜଲେଇଛନ୍ତି, ଅପରାଧୀ କେହି ନୁହନ୍ତି, ଏଇଟା କି କଥା?
ପୀଡ଼ିତାର ବାପା କହୁଛନ୍ତି ରାଜନୀତି କରାନଯାଉ ବୋଲି ଅନୁରୋଧ କରୁଛନ୍ତି ଏବଂ କଷ୍ଟ ନଦେବାକୁ ମନା କରୁଛନ୍ତି।
ସେ ରାଜନୀତି କରନ୍ତୁ ନାହିଁ, ଦବାବରେ ଆସନ୍ତୁ ନାହିଁ, ନ୍ୟାୟ ତାଙ୍କ ଝିଅକୁ ମିଳିବ। ଗୋଟେ ବାପା କେଉଁ ପରିସ୍ଥିତିରେ ସେ ଅଛି ତାର ଆତ୍ମା ଜାଣୁଛି, ଏକା ଯାଇକରି ପଚାର। ମୁଁ ତାକୁ ଏବେ ଦେଖା କଲି ସମାଧି ପାଖରେ, ସେ ମୁଁ ଫୁଲ ଦେଲା ବେଳେ ଉପସ୍ଥିତ ଥିଲା, ବିରୋଧ କରିଥାନ୍ତା, ଫୁଲ ମୋଠୁ ଦିଲେଇଲା। ତାର ଆତ୍ମା ପଚାରୁଛି, ତାର ଆତ୍ମା ନ୍ୟାୟ ମାଗୁଛି, ତାର ବାପାର ଆତ୍ମା ନ୍ୟାୟ ମାଗୁଛି।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆମ ସହିତ ପିସିସି ସଭାପତି ଯିଏ ଭକ୍ତଚରଣ ଦାସ ରହିଥିଲେ ଏବଂ ସିଧାସଳଖ ପୀଡ଼ିତାଙ୍କ ପରିବାର ନିକଟକୁ ଆଜି ଯାଇଛନ୍ତି ଏବଂ କବରସ୍ଥାନ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଭେଟିଛନ୍ତି, ସେ ଦୁଃଖୀଶ୍ୟାମଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି। କୋଉଠି ନା କୋଉଠି ତଦନ୍ତ ବାଟବରଣା ହୋଇଥିବାର, ପୋଲିସର ତଦନ୍ତ ବାଟବରଣା ହୋଇଥିବାର ଅଭିଯୋଗ କରିଛନ୍ତି ଏବଂ ସଠିକ ତଦନ୍ତ କରାଯାଇ ଯେଉଁ ତିନି ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ତୁରନ୍ତ ଧରିବା ପାଇଁ ମଧ୍ୟ ଦାବି କରିଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।